ଜାକର୍ତ୍ତା ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତିଥିବା ଭାରତୀୟ ମହିଳା ହକି ଟିମ୍ର ଓଡ଼ିଆ ଖେଳାଳିଙ୍କୁ ମିଳିବ କୋଟିଏ ଟଙ୍କା ଲେଖାଏଁ ପୁରସ୍କାର। ଟିମ୍ ଇଣ୍ଡିଆରେ ଥିବା ଚାରିଜଣ ଓଡ଼ିଆ ଖେଳାଳି ଲିଲିମା ମିଞ୍ଜ, ଦୀପଗ୍ରେସ୍ ଏକ୍କା, ସୁନୀତା ଲାକ୍ରା ଏବଂ ନମିତା ଟପ୍ପୋଙ୍କୁ କୋଟିଏ ଟଙ୍କା ଲେଖାଏଁ ପୁରସ୍କାର ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାରିଜଣ ଏହି ଓଡ଼ିଆ ହକି ଖେଳାଳି ଓଡ଼ିଶାର ଗର୍ବ ଓ ଗୌରବ।
ଏସିଆନ୍ ଗେମ୍ସ ହକିରେ ଭାରତକୁ ରୌପ୍ୟ ପଦକ ଜିତାଇଥିବା ଚାରିଜଣ ଓଡ଼ିଆ ଖେଳାଳିଙ୍କୁ ମିଳିବ କୋଟିଏ ଲେଖାଏଁ ପୁରସ୍କାର। ଇଣ୍ଡୋନେସିଆର ଜାକର୍ତ୍ତାରେ ସାରା ଭାରତ ପାଇଁ ଗୌରବ ଆଣିଥିବା ମହିଳା ହକି ଖେଳାଳିଙ୍କ ପାଇଁ 4 କୋଟିର ଅର୍ଥରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶ ପାଇଁ ପଦକ ଜିତିଥିବା ଓଡ଼ିଆ ଝିଅମାନେ ଓଡ଼ିଶାର ଗର୍ବ ଓ ଗୌରବ।
ସ୍ୱର୍ଣ୍ଣ ପଦକ ହାତଛଡ଼ା ହୋଇଗଲା, କିନ୍ତୁ 20 ବର୍ଷ ପରେ ଭାରତ ହକିରେ ରୌପ୍ୟ ପଦକ ଜିତିଲା, ଯେଉଁଥିରେ ଚାରିଜଣ ଓଡ଼ିଆ ଖେଳାଳିଙ୍କର ଭୂମିକା ଯଥେଷ୍ଟ ରହିଥିଲା।
ଲିଗ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ଇଣ୍ଡୋନେସିଆକୁ 8-0 ଗୋଲରେ ମାତ୍ ଦେଇଥିଲା ମହିଳା ହକି ଦଳ। ମ୍ୟାଚ୍ରେ ନମିତା ଟପ୍ପୋଙ୍କ ପାସ୍ ବଳରେ ଇଣ୍ଡୋନେସିଆକୁ ଷଷ୍ଠ ଗୋଲ ଦେଇଥିଲେ ଉଦିତା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ କାଜାକସ୍ତାନକୁ 21-0ରେ ମାତ୍ ଦେଇଥିଲା ଭାରତ। ଏହି ମ୍ୟାଚ୍ରେ ଲିଲିମା ମିଞ୍ଜଙ୍କ ଉପଯୋଗୀ ପାସ୍ ପାଇ ଗୋଲ ଦେଇଥିଲେ ସହଯୋଗୀ ଖେଳାଳି। ଟୁର୍ଣ୍ଣାମେଣ୍ଟରେ ମୋଟ 5ଟି ମ୍ୟାଚ୍ ଖେଳାଯାଇଥିଲା ବେଳେ ଓଡ଼ିଆ ଖେଳାଳିଙ୍କ ଉପଯୋଗୀ ପାସ୍ ଭାରତ ପାଇଁ ସଫଳତା ଆଣିଥିଲା। ଭାରତ ମହିଳା ହକି ଟିମ୍ ଶେଷଥର ପାଇଁ 1998 ବ୍ୟାଙ୍କକ୍ ଏସିଆଡ୍ରେ 1-2 ଗୋଲରେ କୋରିଆଠୁ ହାରି ରୌପ୍ୟ ପଦକ ଜିତିଥିଲା। ମହିଳା ହକିରୁ ଏହା ହେଉଛି ଭାରତ ପାଇଁ ଷଷ୍ଠ ଏସିଆଡ୍ ପଦକ, ଯାହା ମଧ୍ୟରେ ଗୋଟେ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ତିନୋଟି କାଂସ୍ୟ ପଦକ ରହିଛି।
ଦୁତି ଚାନ୍ଦଙ୍କର ଦୁଇଟି ରୂପା ପଦକ ପରେ ଏହି ଚାରିଜଣ ମଧ୍ୟ ରୌପ୍ୟ ପଦକ ହାସଲ କରିଛନ୍ତି ଏସିଆନ୍ କ୍ରୀଡ଼ାରେ। ଫାଇନାଲରେ ଜାପାନଠାରୁ ହାରିବା ପରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏମାନେ।
ଏସିଆଡ୍ରେ ସିଲଭର ମେଡାଲ ଜିତିଥିବା ଓଡ଼ିଆ ଖେଳାଳିଙ୍କ ପ୍ରତ୍ୟେକ କୋଚ୍କୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Kanak news.